ଆଜି ବ୍ରହ୍ମପୁର ଗଜପତି ନଗର ଛକରେ ଏକ ମାରୁତି କାର୍ ଡିଭାଇଡରକୁ ପିଟି ହୋଇ ଦୁର୍ଘଟଣା ହୋଇଛି। ଏହି କାରଟି ବ୍ରହ୍ମପୁର ଡକ୍ଟର ମନୋଜ ପାଣିଗ୍ରାହୀଙ୍କର ଏବଂ ସେ ବି କାରରେ ବସିଥିବା ସମୟରେ ତାଙ୍କ ପୁଅ ତନ୍ମୟ ପାଣିଗ୍ରାହୀ କାର ଚାଳନା କରୁଥିଲେ। ଏକ ସ୍କୁଟିକୁ ବଞ୍ଚାଇବାକୁ ଯାଇ ଏପରି ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ବିଏନପୁର ପୋଲିସ ଆସି ଅନୁସନ୍ଧାନ କରିଛନ୍ତି। ଆଜି ବ୍ରହ୍ମପୁର ମିଷ୍ଟ୍ରି ଅଫ୍ ମଦର୍ସ ଟ୍ରଷ୍ଟ ଓ ଜୟ ଜଗନ୍ନାଥ ଗ୍ରୁପର ହସ୍ତକ୍ଷେପ ଫଳରେ ଗଞ୍ଜାମ ଜିଲ୍ଲାର ଲକ୍ଷ୍ମୀପୁର ପଞ୍ଚାୟତର ସରପଞ୍ଚ ଏନ୍ ଏସ୍ ରେଡ୍ଡୀଙ୍କ ସହାୟତାରେ ଦୀର୍ଘ 3 ମାସ ଧରି ଛତିଶଗଡ଼ର 12ଟି ପରିବାରର 62 ଜଣ, ସେଥିମଧ୍ୟରୁ 18ଟି ପିଲା, ଏକ ନବଜାତ ଶିଶୁ ଓ ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯାଇ ଗ୍ରାମର ଉଚ୍ଚ ବିଦ୍ୟାଳୟ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଗଲା। ସରପଞ୍ଚଙ୍କ ପ୍ରତିଶ୍ରୁତି ଅନୁଯାୟୀ 2-3 ଦିନ ଭିତରେ ସେମାନଙ୍କୁ ଟ୍ରେନ୍ ଯୋଗେ ଛତିଶଗଡ଼କୁ ସ୍ଥାନାନ୍ତରିତ କରାଯିବ।
ये तो वीडियो हो रहा है।
ଏହି ଉଦ୍ଧାର ପ୍ରକ୍ରିୟାରେ ପ୍ରଶାସନର ଶିଶୁ ସୁରକ୍ଷା ୟୁନିଟ୍, ଚାଇଲ୍ଡ ଲାଇନ୍ର କେନ୍ଦ୍ରୀୟ ସଂଯୋଜକ ସାଇ ପ୍ରସାଦ ସାମଲ, ସ୍ଥାନୀୟ ବିଡିଓ ଅମ୍ବିକା ପ୍ରସାଦ ଦାସ, ସାମାଜିକ କର୍ମୀ ଅଞ୍ଜଳି ମହାନ୍ତି, ଦେବଗଡ଼ର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଚିନ୍ମୟ କୁମାର ମହାନ୍ତି ଓ ବଚପନ ବଚାଓ ଆନ୍ଦୋଳନର ରାଜ୍ୟ ସଂଯୋଜକ ସତ୍ୟନାରାୟଣ ବିଶ୍ୱାଳ ଓ ଅଧ୍ୟକ୍ଷା ମମ୍ସ ଟ୍ରଷ୍ଟ ସୁଜାତା ନାୟକ ସାମିଲ ଥିଲେ। ଆଜି ସକାଳେ କଂଗ୍ରେସ ଯୁବନେତା ଶିବ ପାତ୍ର ଅସହାୟ ବୃଦ୍ଧାଙ୍କୁ ତାଙ୍କୁ ଅସହାୟ ଅବସ୍ଥା ଦେଖି ବିଡିଏ ଅଫିସ ସମ୍ମୁଖରେ ପିନ୍ଧିବାକୁ ଶାଢ଼ୀ ଓ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ଭି ଚନ୍ଦ୍ରଶେଖର ନାଇଡୁ, ବ୍ରହ୍ମପୁର କଂଗ୍ରେସ ସାଂସଦ ପ୍ରାର୍ଥୀ, କରୋନା ଆରମ୍ଭରୁ ଶିବପାତ୍ରଙ୍କ ଜରିଆରେ ପ୍ରତିଦିନ ଗରିବଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଛନ୍ତି। କିନ୍ତୁ ଆଜି ସେ ଦିଗପହଣ୍ଡିର ପୂର୍ବତନ କାଉନସିଲର ନିରୁପମା ପଟ୍ଟନାୟକଙ୍କ ଜରିଆରେ ସେଠାରେ ଥିବା ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ ପାଇଁ 50 ଜଣଙ୍କ ପାଇଁ ପଠାଇଥିଲେ ଏବଂ ସେଥିରେ ଶ୍ରୀମତୀ ପଟ୍ଟନାୟକ ସବୁ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏପରି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି।
ଚନ୍ଦ୍ରଶେଖର ନାଇଡୁ ଦେଇଛନ୍ତି ହେଲା। କିଏ ଦେଇଛି ଯେ ନା ଏମପି ଆମର ନାଇଡୁ ଦେଇଛନ୍ତି ହେଲା, ଆମର ଏମପି କ୍ୟାଣ୍ଡିଡେଟ୍ ତାଙ୍କେ ପଠେଇଛନ୍ତି ତମମାନଙ୍କୁ। ଚନ୍ଦ୍ରଶେଖର ନାଇଡୁ ଦେଇଛନ୍ତି ହେଲା। ଆମର ଯୋଉ କଂଗ୍ରେସର କ୍ୟାଣ୍ଡିଡେଟ୍ ନଥିଲେ ଚନ୍ଦ୍ରଶେଖର ନାଇଡୁ, ସିଏ ତମମାନଙ୍କୁ ପଠେଇଛନ୍ତି।
ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର କୋଭିଡ ସେଣ୍ଟରରେ ଡେଙ୍ଗାପଦର ସରପଞ୍ଚ ରାମକୃଷ୍ଣ ପୋଲେଇ ସମସ୍ତ କ୍ୱାରେଣ୍ଟାଇନରେ ରହୁଥିବା ଲୋକଙ୍କୁ ପ୍ରତିଦିନ ସକାଳେ ଯୋଗ ବ୍ୟାୟାମ ଶିଖେଇ ଏବେ ଚର୍ଚ୍ଚାରେ। ତାଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।